ଉତ୍ତରକାଶୀର ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଭିତରେ ଓଡ଼ିଶାରୁ 5 ଜଣ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି ଶ୍ରମମନ୍ତ୍ରୀ ସାରଦା ନାୟକ। କେମିତି ଚାଲିଛି ଉଦ୍ଧାର କାମ, ଆଉ କେତେ ଦିନ ଲାଗିବ, ସେ ନେଇ ଅନୁଧ୍ୟାନ କରୁଛନ୍ତି। ସେଭଳି ଶ୍ରମିକଙ୍କ ପରିବାର ସଦସ୍ୟ ବି ଉତ୍ତରକାଶୀରେ ପହଞ୍ଚିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭାଷାରେ ଗୋଟିଏ କଥା, ପ୍ରତ୍ୟେକ ମଣିଷ ଜୀବନ ମୋ ପାଇଁ ତାଙ୍କ ପାଇଁ ମୂଲ୍ୟବାନ। 12 ତାରିଖରେ ଯେତେବେଳେ ଅଘଟଣଟି ଘଟିଲା, ଯେତେବେଳେ ଆମ କତିରେ ଖବର ପହଞ୍ଚିଲା ଯେ 5 ଜଣ ଓଡ଼ିଶାର ଶ୍ରମିକ ମଧ୍ୟ 41 ଜଣ ଭିତରେ ଅଛନ୍ତି, 13 ତାରିଖ ଦିନ 2 ଜଣ ବରିଷ୍ଠ ଶ୍ରମ ବିଭାଗର ଅଫିସରଙ୍କୁ ପଠାଗଲା। ସେମାନେ ସେଇ ଦିନଠାରୁ ପ୍ରତ୍ୟେକ ଜିନିଷକୁ ନିରୀକ୍ଷଣ କରୁଛନ୍ତି, ଅପଡ଼େଟ୍ କରୁଛନ୍ତି। ମୁଁ 2 ଦିନ ତଳେ ଆପଣଙ୍କର ଆସି ପହଞ୍ଚିଲି ଡେରାଡୁନରେ। ଶ୍ରମିକମାନଙ୍କ ଭିତରୁ 3 ଜଣଙ୍କର ପରିବାର ସମ୍ପର୍କୀୟକୁ ନେଇକରି ଆସିଥିଲି। ମୁଁ ଯାଇକି ସମସ୍ତ କାର୍ଯ୍ୟ ଦେଖିଲି ଏବଂ ମିଳିବାର ସୁଯୋଗ, ମିଶିବାର ସୁଯୋଗ ପାଇଲି ଆମ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂଙ୍କ ସହିତ ଏବଂ ତାଙ୍କ କତିରୁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଚାଲିଛି ତା ଶୁଣିଲା ପରେ ନିଜେ ଟନେଲ ଭିତରକୁ ଯାଇଥିଲି ଏବଂ ଶ୍ରମିକମାନଙ୍କ ସାଙ୍ଗରେ କଥା ହେବା ପାଇଁ ବିଏସ୍ଏନ୍ଏଲ୍ର କନେକ୍ସନ୍ ହେଇଯାଇଛି, ମିଳିଯାଇଛି। ମୁଁ 3 ଜଣ ଶ୍ରମିକ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କଲି ଏବଂ ପର୍ଯ୍ୟାୟକ୍ରମେ ଶ୍ରମିକମାନଙ୍କ ରିଲେଟିଭ୍ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ସମ୍ପର୍କ କରିବେ। ଡେଫିନେଟଲି ସବୁ ପ୍ରକାର ପ୍ରୟାସ ଚାଲିଛି। ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ଭାବରେ 41 ଜଣ ଶ୍ରମିକ ବନ୍ଧୁ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ଫେରିବେ। ଏବଂ ମୁଁ ଏହି ଅବସରରେ କନସର୍ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଚେୟାରମ୍ୟାନ୍, 5T chairman Karthikeyan Pandian, ସିଏ ମଧ୍ୟ ତାଙ୍କ ବ୍ୟଗ୍ରତା, କାରଣ ଯେତେବେଳେ ଏ ଶ୍ରମିକ ବନ୍ଧୁଙ୍କ ରିଲେଟିଭ୍ ମାନେ ଆସିଲେ, ସେମାନେ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇଥିଲେ ଏବଂ ଆମେ ସମସ୍ତେ ଏଠି ଅଛୁ। ମୋର ବିଶ୍ୱାସ ଖୁବ୍ ଶୀଘ୍ର ବନ୍ଧୁମାନେ ନିଜ ଘରକୁ ଫେରିବେ।